ସାହିତ୍ୟାନୁଗ୍ରହୀ, ସାହିତ୍ୟପ୍ରେମୀ ତଥା ସମସ୍ତ ଦର୍ଶକଙ୍କୁ ହୃଦୟରୁ ପ୍ରଣାମ। ମୁଁ ଆଲୋକ କୁମାର ପଣ୍ଡିତ, ଜିଲ୍ଲା ଅନୁଗୋଳ। 2022 ମସିହାରୁ ମୁଁ DAV public school ଟେନ୍ସାରେ ଓଡ଼ିଆ ଶିକ୍ଷକ ଭାବେ କାର୍ଯ୍ୟ କରି ଆସୁଛି। ଆଜି ଯେଉଁ ଆପଣଙ୍କ ସାମ୍ନାରେ କିଛି କହିବାର ସୁଯୋଗ ପାଇଛି, ତା'ର ଶ୍ରେୟ ମୁଁ ସବୁ ସେଇ ମନୋଜ ଭାଇ ଏବଂ ତାଙ୍କ ହାତ ତିଆରି ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନକୁ ଦେବି। ମୁଁ ଏଇ ଫାଉଣ୍ଡେସନ ସହିତ ଏବେ ନୂଆ ଯୋଡ଼ି ହେଇଛି ସତ, କିନ୍ତୁ ପରୋକ୍ଷ ଭାବରେ ମୁଁ ବହୁତ ଆଗରୁ ଏଇ ଫାଉଣ୍ଡେସନକୁ ଜାଣିଛି। ଏଇ ଫାଉଣ୍ଡେସନ ଲୁକାୟିତ ପ୍ରତିଭାକୁ ଲୋକମୁଖର କରିବାର ଯେଉଁ ପ୍ରୟାସ, ସତରେ ବହୁତ ପ୍ରଶଂସନୀୟ ମନୋଜ ଭାଇଙ୍କର। ବଣମଲ୍ଲୀ ବଣରେ ଫୁଟି ମଉଳିବ ନାହିଁ, ଏହା ସମଗ୍ର ସାହିତ୍ୟ ଜଗତରେ ବାସ ଚହଟେଇବାର ଯେଉଁ ସୁଯୋଗ ଦେଉଛନ୍ତି ମନୋଜ ଭାଇ ଏବଂ ତାଙ୍କର ପୁରା ଟିମ୍କୁ ହୃଦୟରୁ ଧନ୍ୟବାଦ। ଏବଂ ନବାୟନ 2025 ପାଇଁ ମୋର ଏକ ଛୋଟିଆ କବିତା ଟିକେ ଆପଣ ସମସ୍ତଙ୍କ ମାନଙ୍କ ପାଇଁ। କବିତାର ଶୀର୍ଷକ ହେଉଛି ବେଖିଆଲି ସ୍ୱପ୍ନ। କବିତାର ଶୀର୍ଷକ ହେଉଛି ବେଖିଆଲ ସ୍ୱପ୍ନ। କେଉଁ ଏକ ଅମୃତ ବେଳାରେ ତୋତେ ଚାହିଁ ରହିଥିଲି, କେଉଁ ଏକ ଅମୃତ ବେଳାରେ ତୋତେ ଚାହିଁ ରହିଥିଲି। ଆଙ୍ଗୁଠିଟି ପରି ଚନ୍ଦ୍ର, ଗ୍ରହ, ନକ୍ଷତ୍ର ସବୁ ଜାକିଜୁକା ହୋଇ ଠେଲି ଦେଇଥିଲି ପଶ୍ଚିମ ଦିଗ ଆଡ଼େ ଜୁଗୁନିକୁ। ତାର ମୁକ୍ତି ନଥିଲା କି ଭକ୍ତି ନଥିଲା, ତାର ମୁକ୍ତି ନଥିଲା କି ଭକ୍ତି ନଥିଲା। ଅସ୍ଥିର ଲଗ୍ନ ଭିତରେ ଧସେଇ ପଶୁଛି ଏବେ ଶନି ସତ୍ତା, ଅସ୍ଥିର ଲଗ୍ନ ଭିତରେ ଧସେଇ ପଶୁଛି ଏବେ ଶନି ସତ୍ତା। କମଜୋର ହୋଇ ପଡ଼ୁଛି ଲଗ୍ନ କୁଣ୍ଡଳୀର ଗ୍ରହ ସବୁ। ତମାମ ଭର କଷାକଷି ଚାଲିଛି, ତମାମ ଭର କଷାକଷି ଚାଲିଛି ଖଡ଼ି, ସିଲଟ, ଖାତା, ପେନ୍ରେ। ଅନ୍ତର୍ଦଶା ପ୍ରତି ଅନ୍ତର୍ଦଶା, ହେଲେ ତାର ପ୍ରତିକାର ନାହିଁ କି ସମାଧାନ ବି ନାହିଁ, ହେଲେ ତାର ପ୍ରତିକାର ନାହିଁ କି ସମାଧାନ ବି ନାହିଁ। ମୁସ୍କିଲ ହୋଇପଡ଼ୁଛି, ମୁସ୍କିଲ ହୋଇପଡ଼ୁଛି ଖିଆଲି ମନର ବେଖିଆଲି ସ୍ୱପ୍ନ ସବୁ। ଅଜାଡ଼ି ହୋଇ ଝିଣ୍ଟି ପଡ଼ୁଛି ପେନ୍ଥା ପେନ୍ଥା ଅସୁମାରୀ ଆଶା ସବୁ। ଆଉ ଯାହା ବଳାବଳି ରହିଲା, ଆଉ ଯାହା ବଳାବଳି ରହିଲା, ବିକି ଦେଇଛି ସବୁ ଆଶା ସ୍ୱପ୍ନ ଦରିଆପାରି ବଣିକ ହାତରେ। ତଥାପି ତଥାପି ଅକସ୍ମାତ୍ ସ୍ତବ୍ଧ କରିଦିଏ ଖିଆଲି ମନର ବେଖିଆଲି ସ୍ୱପ୍ନ ସବୁ। ଧନ୍ୟବାଦ। ଆପଣଙ୍କୁ କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।